ଶୁଭ ସକାଳ। ଦେଖନ୍ତୁ, ଏଥିରେ ସର୍ଫ ଅଛି। ଏଇ ସର୍ଫ ଏଥିରେ ପକେଇବା। ଦେଖନ୍ତୁ, ସର୍ଫ ଗୋଲେଇ ଦେଇଛି, ତାପରେ ଏଇଟା ଦେଉଛି। ମାନେ ବର୍ତ୍ତମାନ ତ ଆଖିଧରା ହେଉଛି ଓ ଆଖିଧରା ହେଲେ ଆମେ ଯେଉଁ କପଡ଼ାରେ ଆଖିରୁ ତ ପାଣି ବାହାରିଥାଏ, ସେଇ ପାଣି ଯେଉଁ କପଡ଼ାରେ ଆମେ ପୋଛିଥାଉ ତାହାକୁ କି ହାତରେ ଆଖିକୁ ଛୁଇଁ ଅନ୍ୟ କପଡ଼ାକୁ ଛୁଇଁଲେ ମଧ୍ୟ ସେଇ କୀଟାଣୁ ରୋଗ ଜୀବାଣୁ ମାନେ ରହିଥାଏ। ତ ସେମିତି କରନ୍ତୁ ନାହିଁ। ଗୋଟିଏ ସ୍ୱତନ୍ତ୍ର କପଡ଼ାରେ ହିଁ ସେଇଟାକୁ ପୋଛି ହୁଅନ୍ତୁ। ଆଉ ସେ ପୋଛିଥିବା କପଡ଼ାକୁ ଏମିତି ସର୍ଫରେ ସଫା କରି ପୁନର୍ବାର ତାକୁ ବ୍ୟବହାର ଉପଯୋଗୀ କରାନ୍ତୁ। ସେଥିପାଇଁ ମୁଁ ସେଇ ସର୍ଫ ଆଣିଲି ଆଉ ସେଇଟାକୁ ସଫା କରିଦେଲି। ସେଇ କପଡ଼ାରେ ହିଁ ମୁଁ ପୋଛି ହୋଇଥିଲି। ଆଉ ମୁହଁକୁ ବି ମୁଁ ସାବୁନରେ ଧୋଇଲି ଭଲ କରି। ଆଉ ଏହି ସମୟରେ ଗାଧୋଇଲେ ମଧ୍ୟ କିଛି ଅସୁବିଧା ନାହିଁ।
ଆଉ ନିଜେ ହିଁ ସଫା କରନ୍ତୁ। ଏଇଟାକୁ ମୁଁ ପରେ ଗାଧୋଇବା ସମୟରେ ଆସିଲେ ସଫା କରିଦେବି। ଏବେ ବ୍ରସ୍ କରି ଟ୍ୟୁସନ୍ ଟାଇମ୍ ହୋଇଯିବ, ତ ମୁଁ ଏବେ ଶୀଘ୍ର ଟ୍ୟୁସନ୍ ପାଇଁ ପ୍ରସ୍ତୁତ ହୋଇଯିବି। ଆପଣମାନେ ବି ମୁହଁକୁ ଏମିତି ଧୁଅନ୍ତୁ, ତାପରେ ଯେଉଁ କପଡ଼ାକୁ ଛୁଇଁଥିବେ ସେଇ କପଡ଼ାକୁ ଏମିତି ଭାବରେ ସର୍ଫରେ ସଫା କରନ୍ତୁ। ଆଉ ଡ୍ରପ୍ ହେଉ କି ଆଇ ମଲମ କି କଜଲ ମଧ୍ୟ ଲଗାନ୍ତୁ। ଧନ୍ୟବାଦ।